ଭାରତ ପାଇଁ ଚାଇନା କରିଲା ବଡ଼ ଘୋଷଣା। ଯେତେବେଳେ ଟ୍ରମ୍ପ ଟାରିଫ ପରେ ଟାରିଫ ବୃଦ୍ଧି କରି ଚାଲିଛନ୍ତି, ସେତେବେଳେ ଚାଇନା ଭାରତର ହାତ ଧରିଛି। ହଁ ଆଜ୍ଞା, ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଅଛନ୍ତି। ସେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଏହି ଗସ୍ତକୁ ଭାରତ ଏବଂ ଚାଇନା ସହିତ ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଚାଇନା କହିଛି ଯେ ଭାରତ ଏବଂ ପାକିସ୍ତାନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଏବଂ ଉଭୟ ଦେଶ ସହିତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ସହଯୋଗପୂର୍ଣ୍ଣ ସମ୍ପର୍କ ଚାହୁଁଛି। ଯେତେବେଳେ ଭାରତ ଏବଂ ଚାଇନା ପରସ୍ପର ନିକଟତର ହେଉଛନ୍ତି, ଚୀନ ଚାହୁଁଛି ଯେ ଭାରତ ପାକିସ୍ତାନ ସହିତ ମଧ୍ୟ ସମ୍ପର୍କ ଉନ୍ନତ କରୁ। ଚୀନ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ମାଓ ନିଙ୍ଗ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯାହା ବି ସମସ୍ୟା ଅଛି, ଉଭୟ ଦେଶ ପାରସ୍ପରିକ ଆଲୋଚନା ମାଧ୍ୟମରେ ସେଗୁଡ଼ିକୁ ସମାଧାନ କରିବା ଉଚିତ। ସେ ମାଓ ନିଙ୍ଗ ଏହା ମଧ୍ୟ କହିଛନ୍ତି ଯେ ଯଦି ଭାରତ ଓ ପାକିସ୍ତାନ ପ୍ରସ୍ତୁତ ହୁଅନ୍ତି, ତେବେ ଚୀନ ଏହି ପ୍ରକ୍ରିୟାରେ ସକାରାତ୍ମକ ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ ରହିଛି। ଆଗାମୀ ଦିନରେ ସବୁକିଛି ଠିକ୍ଠାକ୍ ହୁଏ, ତେବେ ଚୀନ ଭାରତ ଏବଂ ପାକିସ୍ତାନର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବ ଏବଂ ଉଭୟ ଦେଶ ଶୀଘ୍ର ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିବେ। ଏହା ସ୍ପଷ୍ଟ ଯେ ଚୀନ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଏବଂ ଶାନ୍ତି ଫେରାଇ ଆଣିବା ସପକ୍ଷରେ ଅଛି। କିନ୍ତୁ ଗୋଟିଏ ବଡ଼ କଥା ଯାହା ଆପଣ ବି ଭୁଲିବା ଅସମ୍ଭବ, ଅପରେସନ ସିନ୍ଦୁର ପରେ ଆରମ୍ଭ ହୋଇଥିବା ଭାରତ ପାକିସ୍ତାନ ବିବାଦରେ ଚୀନ ପାକିସ୍ତାନ ସହିତ ଠିଆ ହୋଇଥିଲା। ତେବେ ଏବେ ପୁଣି ଚୀନ ଏଭଳି କିଛି କହିଛି ଯେ ଭାରତ ପାକିସ୍ତାନ ଭିତରେ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଚାଇନା ଚାହୁଁଛି। କିନ୍ତୁ ଏପଟେ ବି ଏକଥାକୁ ମଧ୍ୟ ନ ଭୁଲିବା ଦରକାର, ଯେତେବେଳେ ଟ୍ରମ୍ପ ଦାଉ ସାଧୁଛନ୍ତି, ଟାରିଫକୁ ବୃଦ୍ଧି କରିବାରେ ଲାଗିଛନ୍ତି, ସେତେବେଳେ ନିହାତି ଭାବେ ଚାଇନା ଏବଂ ରୁଷିଆର ସହଯୋଗ ଭାରତକୁ ନିତ୍ୟାନ୍ତ ଆବଶ୍ୟକ ରହିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ଭାରତ ପାକିସ୍ତାନ ମଧ୍ୟରେ ସତରେ କ'ଣ ସୁସମ୍ପର୍କ ସ୍ଥାପନ କରିବା ସମ୍ଭବ ହେଉଛି, ଯାହାକି ଚାଇନା ଚାହୁଁଛି। Bureau report, Odisha Bhaskar.